ତମ ବାପ ପୁଅଙ୍କର ଟିକେ ଗଲୁ ଦୋଷ ରହୁଛି।
ଖାଉଥିଲା ପଣସ ଅଠାନଲା ବକ, ତ୍ରିପଲି ଏକ କ୍ଲାସ କାଚା ବାଦାମ ମୋ
ଏ ରେଞ୍ଜର, ଗୋଟେ ଜାଗାରେ ବସୁନ, ହଲୁଛୁ କଣ? ଡିଷ୍ଟ୍ରାକ୍ସନ।
ବସିଛି ପରା, ଗୋଟେ ଜାଗାରେ ବସିଛି।
ଏଇ ଏମିତି କଣ ହଉଛି ସାଇଡରେ? ୟାଠୁ ବେଶୀ ତ ସାଇଡ ବାଲା କରୁଛି।
ଏଇଟା ଓରିଜିନାଲ ଗୀତ ଓଜି।
ନାନୀ ପଟିଲେ।
शाबाश बेटा, बहुत बढ़िया।
ଯିଏ ବାଜା ବଜଉଥିଲା ସିନା, ସେଇଟା ପୁରା ରିଦିମରେ ବାଜୁଥିଲା, ତା ପାଖରେ ଯିଏ ବସିକି ବଜଉଥିଲା ତବଲା।
ହଁ, ଆରେ ସିଏ ଯିଏ ଗୀତ ଗାଉଛି ସିଏ ତାଠୁ ବେଶୀ ଖୁସି।
ସଲମାନ ଖାନ ମଝିରେ କଣ କରୁଥିଲା ସେ?
ସଲମାନ ଖାନ ଆସିଲା ଗାଡି ନେଇକି, ଆଉ କିଏ ଅଛି ଯଦି ବସିବ ତା ସାଙ୍ଗରେ।
तो चलिए शुरू करते हैं।
ମାନେ ସମସ୍ତେ ସେଇଆ।
ଆରେ ଆରେ।
ଯୋଉଠି ଟୋକି
ସେଇଠି।
କଣ ରେ?
ଯୋଉଠି ଟୋପି ସେଇଠି।
ନାଇଁ।
ବାଇବେଲରେ ବି ସେଇଆ ଲେଖା ହେଇଛି, ପଇସା ଯୋଉଠି।
ଆଉ ଏଟା 22 ବର୍ଷ ବି ଟୋପି ସେଇଠି, ପଇସା ବି ସେଇଠି। ଆରେ ଏ ଟୋକିଟାର ନାଁ ସେ ରାନୀ ପଣ୍ଡା ବୋଧେ, ଏଟା ଯାତ୍ରା କରୁଥିଲା ଯୋଉ।
ଆରେ ଭାଇ।
ମୁଁ ବି ସେ କଥା ଭାବି ପାରୁନି ଯେ।
ଏ ବୋଟିଂ ସେଣ୍ଟର ଏଟା ହେଲା।
ଏଭଳିଆ ମାସ୍କ ମୋ ପାଖରେ ଅଛି।
ଆମର ଭୋଟ ରହିଛି, ଯାହାଫଳରେ କି ସେଠି ଗୋଟେ ଲେଡିଜ ସମସ୍ତଙ୍କୁ ନେଇଯାଉଛି, ନିଜେ ନିଜେ ଭୋଟ ଦଉଛି। ମୁଁ ଏଠି ପ୍ରତିବାଦ କରିବାରୁ ପୋଲିସ ତାକୁ ବହୁ ମାତ୍ରାରେ ତାକୁ ସହଯୋଗ କରୁଛି।
ଏବେ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ତିହିଡି ବ୍ଲକର ଇଲେକ୍ସନ। ଆପଣ କେମିତି ପ୍ରିଜାଇଡିଂ ଅଫିସର ଅସହାୟ କାହିଁକି ହେବେ? ସେ ତ କେନ୍ଦ୍ର ଭିତରେ।
କଣ ହେଲା ଆକ୍ଚୁଆଲି ବୁଝିପାରିଲୁ କି ନାହିଁ?
ହଁ।
ହଁ, ଏଇଟା ଏଇଟା ଦେଖିଛି।
କଣ ହେଇଛି କହ? ତାକୁ ବୁଝା ତାକୁ।
ରିଗିଂ ହଉଛି। ସ୍ତ୍ରୀ ଲୋକଟା ଯିଏ, ସେ ସମସ୍ତଙ୍କର ବାଲାଟ ପେପର ନେଇକି ନିଜେ ଭୋଟ ଦେଇ ଦଉଛି, ଆଉ ପୁଲିସ ବି ତାକୁ ସପୋର୍ଟ କରୁଛି। ଆଡିସନାଲ ଏସପି ସେଇ ଜାଗାରେ ଅଛି, ପ୍ରିଜାଇଡିଂ ଅଫିସର ଯିଏ ଅଛି ସିଏ ମନା କରୁଛି ଏମିତି ନ କରିବା ପାଇଁ। ତାପରେ ପୁଲିସକୁ କହୁଛି ଯେ ଏମିତି କରନି ବୋଲି। ବାକି
ଶୁଣେ, ପଇସା ଦିଆହେଇଛି ମାନେ କରାହବ।
ଆବେ ସେ ଗାଁ ଲୋକ ଆଉ ସେମାନେ ସବୁ ମିଶିକି, ପୁଲିସ ସବୁ ମିଶିକି ଏମିତି ବୁଥଟା ରିଗିଂ
ଆରେ ଭାଇ, ଆ ପୂର୍ବଟା ଦେଖିକି ଜାଣିପାରିଲୁନି କି? ପଇସା ଯୋଉଠି।
वाह क्या सीन है।
ବିଶ୍ୱାସ କର।
ଇଆଡ଼େ ଦେ।
ଆରେ ଚପଲରେ ମାଇଲା।
କଣ?
ନାଇଁ, ସେ ଭିଡିଓଟା ଦେଖେଇବନି।
ହାଁ?
ସେ ଭିଡିଓଟା ଦେଖେଇବନି।
ଆଉ ତୁ
ଯୋଉଟା ସେ ସୁଟିଂ କରୁଥିଲା।
पढ़ाई लिखाई में ध्यान लगाओ, IAS बनो और देश को संभालो।
ଷ୍ଟାର୍ଟିଂ ରେ ଯୋଉ ଚପଲ ମାରିଗଲା କି?
ତୁ।
अबे साले।
ଚପଲଟା ମାଇଲା, କିଛି ବି କରୁଛନ୍ତି ଲୋକ ଏବେ।
କମ ରହିବ ଡରୁଛ ନା ପାଠ ପଢିନ ବୋଲି ଡରୁ?
ନାଇଁ, ଆମେ ପରୀକ୍ଷାକୁ
ମାର୍କ କମ ରହିବ ଡରୁଛ ନା ପାଠ ପଢିନ ବୋଲି ଡରୁ?
ନାଇଁ, ଆମେ ପରୀକ୍ଷାକୁ ଡରୁନୁ, କିନ୍ତୁ ଆମେ ବର୍ତ୍ତମାନ ପରୀକ୍ଷା ଦେଇପାରିବୁନି, କାରଣ
ଭାଇ, ଇଣ୍ଟରଭ୍ୟୁ ଦେବାକୁ ଆଉଛ, ଟିକେ ଘୋଷିକି ଆସ, କଣ କହିବ?
ନା, ଇଏ ଟିକେ ପ୍ରିପେୟାର ହେଇନି, ଏ ଫ୍ରେସର ଟା ପ୍ରିପେୟାର ହେଇନି।
ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି କଣ ପାଇଁ ରାଲି ହଉଛି, କାହାକୁ ନେଇକି ରାଲି ହଉଛି, କଣ ପାଇଁ ବସୁଛୁ ଏଠି ଆସିକି।
ଆମେ ତାକୁ କହିଥିବେ ସନ୍ଧ୍ୟାବେଳେ ଅରୁଆ ଭାତ ଡାଲମା ଅଛି, ଯୋଡେ ଅଣ୍ଡା ଖାଇବୁ ଯଦି ଆ।
देखा आपने लापरवाही का नतीजा।
ପାଠ କେବେ ଘରେ ବସିକି ହୁଏ।
ଆଉ କୋଉଠି ବସିକି ହବ?
ସେଇଟା ତ।
ପାଠ ଯେତେ ବସିବୁ, ମାଷ୍ଟର ଆଗରେ ବସିବୁ, ପାଠ ବସିବୁ। ଆଉ କଣ ଘରେ ବସିଥିବୁ, ତୁ ସେପଟେ ମାଷ୍ଟର ପଟେ, ଏଇ ସାର୍ ପଢଉଛନ୍ତି, ବିସ୍କୁଟ କିଏ ଖାଇଲାଣି, ସେ ଗୋଟେ ଚାହା ପିଇଲାଣି।
अरे कहना क्या चाहते हो?
ନାଇଁ, ପାଠ ପାଇଁ ମନ ଦେବା ଦରକାର।
ପାଠ ପାଇଁ ମନ ଥିବା ଦରକାର, ମନ ଅଛି ଆଉ ଏଇଟା ମୁଁ ଦେଖିଛି, ସେଇଟା ମୁଁ ଦେଖିଛି।
দিয়ে যাবেন তাতে সমান সমান তোমার বাদাম পাবে।
ଓହୋ, ତମ ବାପ ପୁଅଙ୍କର ଟିକେ ଗଲୁ ଦୋଷ ରହୁଛି।
ଖାଉଥିଲା ପଣସ ଅଠାନଲା ବକ, ତ୍ରିପଲି ଏକ କ୍ଲାସ କାଚା ବାଦାମ ମୋ ବାଳରେ।
ଏମିତି କିଏ ନାଚିପାରିବ ତମ ଭିତରୁ?
ଯିଏ ପୋଲିଓ ଖାଇନଥିବ ବିଶ୍ୱାସ କର, ଏତେ କ୍ରିଞ୍ଜ, ମାନେ ଦେଖିବାକୁ ଖରାପ ଲାଗୁଛି ଏ ଭିଡିଓ ଗୁରା।
ହଁ ଯେ, ନୋଟା ଓଠଟା ନୋଟିସ କଲୁ କି? ଯାହା ଗୋରା ହଉନ ନ ଓଠ
ଓଠ ଅଛି।
ମୁକ୍ତା ଝରୁଛି।
ଓଠ ତ ହେ ଭାଇ, ଓଠ।
मजा आया।
ହୁଁ, ପାଠ ଗୁଡା ଅଛି ନା ମୁଣ୍ଡରେ।
ତା ଡେଡିକେସନ ଦେଖ।
ଚାଲି ଯୋଉ କହିଲା ଭଗବାନଙ୍କୁ କରିଥାନ୍ତେ, ପୂଜା କରିଥିଲେ ଭଗବାନ କିଛି ଗୋଟେ ଦେଇଥାନ୍ତେ। ବିଶ୍ୱାସ କର, ଯାହାକୁ ଯୋଉ ଜାଗାରେ ଭଗବାନ ଦେଖାଯିବେ ନା, ସେ ସେଇଠି ପୂଜା କରିବେ।
शाबाश बेटा, बहुत बढ़िया।
ମୋ ଭିତରେ ଅଛନ୍ତି।
33 କୋଟି ଅଛନ୍ତି ମୋ।
ଯେତେବେଳେ ତମେ ଭ୍ୟାକ୍ସିନ ଡୋଜ ଆଉ ପୋଲିଓ ଡୋଜ କୁ ଦିଟା ପଞ୍ଚ କରିକି ପିଇଦବ। ଦେଖ ବେ, ଶିଖ କିଛି।
ତାକୁ ବାଳ ପ୍ରକୃତି।
ରେକର୍ଡ କର, ରେକର୍ଡ କର। ଆଉ ସେ କଣ ଫଟୋ ଉଠଉଛି ଏଇଟା?
ଏଇଟା ଗୋଟେ ଆନୁଆଲ ଫଙ୍କସନ ହଉଛି ବୋଧେ, ଏଇଆ ହଉଥିଲା ସେଠି।
ନା, ଆନୁଆଲ ଫଙ୍କସନ ହଉଥିଲା, କିନ୍ତୁ ତା ଭିତରେ ଏଇଟା ଗୋଟେ ଛୋଟ ଗୋଟେ ଫଙ୍କସନ ମାନେ ଗଳେଇ ଦେଇଛନ୍ତି।
ଲାଜ ଲାଗିବ ଏଗୁଡା ସବୁ କରିବାକୁ, ବୋଉ ମାରିବ ଘରକୁ ଗଲେ, ଇଏ କଣ ହଉଛି?
ହଁ ଯେ, ତୁ କାଇଁ ଦେଖିବାକୁ ଏ ଭିଡିଓ? ଏଇଥିପାଇଁ ଏକ୍ଜାମ ହବା କଥା।
ଆବେ ଏକ୍ସାମ ହେଲେ ଆଟଲିଷ୍ଟ ସେଇ ଖରାବେଳ ଟାଇମ ଟା ଯାଇକି ସେମାନେ ପରୀକ୍ଷା ତ ଦେବେ।
ହଁ।
ଏଇଆ ନ କରିକି।
ହୁଁ, ତୁ ଯୋଉ ପଛେ ଯୋଉ ଠିଆ ହେଇଥିଲୁ ସେଇଟା ତ କହିଲୁନୁ।
ତୋ ଉପରେ ଏତେ ଭଲ ପାଇବା ହେଇଯାଇଛି, ବଞ୍ଚିବା ପାଇଁ ନିଶ୍ୱାସର ନୁହଁ, ତୋର ଆବଶ୍ୟକତା ଅଛି। ଶୁଣ ଧନ, ଶୁଣ ଛୁଆ, ଏ ଛୁଆ ଶୁଣ, ଶୁଣ ଛୁଆ, ଶୁଣ ଛୁଆ, ଶୁଣ ଧନ, ଏ ଛୁଆ ଶୁଣ।
ଗୋଟେ ଡାଉଟ ଅଛି, ଯୋଉ ଫାର୍ଷ୍ଟ ରେ କହିଲାନି, ଯୋଉ ନାକ ଗୋଟେ ଘଷିଦେଲା, ନିଶ୍ୱାସ ନେବା
ହଁ।
ନିଶ୍ୱାସ, ଏଟା ନିଶ୍ୱାସ କେବେ?
ଶୁଣ, ରିଲ୍ସ ଶୁଣ, ରିଲ୍ସ ଗୋଟେ ରୁଲ ଅଛି, ମାନେ ଯୋଉଠି ବି ୱାର୍ଡ ଆସିବ ନିଶ୍ୱାସ, ନିଶା ୟା ଫିର ମନ ଧନ, ସେ ଏମିତି କରିବ, ମାନେ ସେଟା ଗୋଟେ ରୁଲ, ନିଶ୍ୱାସ।
ହେଲା ଯେ ତୁ ଆଉ ହେଲା ଯେ ସିଏ ବଞ୍ଚିଲେ ସିନା ନେକ୍ସଟ ରିଲ ବନେଇବ, ସେ ତ ନିଶ୍ୱାସ ନଉନି।
ସେ ଆର୍ଟସ ପିଲା ନା, ସେ ଜାଣିନି ନିଶ୍ୱାସ କଣ।
ସେ ଡକ୍ଟର ପାଖକୁ ଯାଏ, ତାର ଡକ୍ଟର ପାଖକୁ ଯାଏ, ଯଦି ନିଶ୍ୱାସ ପ୍ରୋବ୍ଲେମ ଥିବ, ଡକ୍ଟର ମୋର ହଉନି।
ନିଶ୍ୱାସ।
अरे कहना क्या चाहते हो?
ହାୟର ସେକେଣ୍ଡାରୀ ସ୍କୁଲ ପିଲା, ହାୟର ସେକେଣ୍ଡାରୀ ସ୍କୁଲ ପିଲା ସବୁ ଭୁବନେଶ୍ୱରରେ ଏକାଠି ହେଇଛୁ, କାରଣ ଆମେ ଚାହୁଁଛୁ ଯେ ବୋର୍ଡ ଏକ୍ଜାମ ଆମର କଣ୍ଡକ୍ଟ ହଉ, ଅଫଲାଇନ ହଉ, ଅନଲାଇନ ହଉ, ଡିଟେଲରେ କଣ୍ଡକ୍ଟ ହଉ। ଆମର କୋର୍ସ ସରିଗଲାଣି, ଆମେ ଘରେ ଦିନ ରାତି ପାଠ ପଢୁଛୁ, ତେଣୁ ଏକ୍ଜାମ ନହେଲେ ଆମ ଫ୍ୟୁଚର ବର୍ବାଦ ହେଇଯିବ, ଆମେ କୋଉଠି ପଢିପାରିବୁନି, ଆମ ଇଚ୍ଛାରେ ଆମକୁ ଜବ୍ ମିଳିବନି, ବହୁତ ହଇରାଣ ହବୁ।
ଏଇ
ଏଟା ଓପି, କ୍ଲାପ କ୍ଲାପ କର।
लेकिन यार यहाँ मैं पिघल गया।
ଏଇଭଳିଆ ପିଲାଙ୍କ ପାଇଁ ଭାଇ, ବିଶ୍ୱାସ କର, ଏଇଭଳିଆ ପିଲାଙ୍କ ପାଇଁ ସୋସାଇଟି ବଞ୍ଚୁଛି।
ଆଉ ଗୋଟେ ଜାଗାରେ ବି ଆସେ।
ହଁ।
ଆବେ ନାଇଁ, ଏଇଭଳିଆ ପିଲା ହିଁ ବଞ୍ଚଉଛନ୍ତି ସୋସାଇଟି କି, ନହେଲେ ଭାଇ କାଲିକି ସମସ୍ତେ ରୋଡ ରେ ସେ ଯୋଉ ଆଇଲ ଭୁବନେଶ୍ୱର ପାଖରେ
ନା ନା ନା, ଏ ନା ନା, ଶୁଣ ଶୁଣ,
ଏଇଭଳିଆ ପିଲା ଏଇଭଳିଆ ପିଲା ଭ୍ୟାକ୍ସିନ ବନଉଛନ୍ତି, ଏଇଭଳିଆ ପିଲା ଭ୍ୟାକ୍ସିନ ବନଉଛନ୍ତି, ଏଇଭଳିଆ ପିଲା ମିସାଇଲ ବନଉଛନ୍ତି, ସେମିତି ବଞ୍ଚଉଛନ୍ତି।
ନାଇଁ, ନାଇଁ, ନାଇଁ,
ଇନଷ୍ଟାଗ୍ରାମ ବି ବନେଇଛନ୍ତି ଏଇଭଳିଆ ପିଲା।
ଏୟା।
ସେମାନେ ବସିକି ପ୍ରୋଟେଷ୍ଟ କରୁଛନ୍ତି ଏକ୍ଜାମ ବୋଲି, ସେମାନେ କିଛି ବନଉନାହାନ୍ତି।
ଦେଖ, ତମ ପାଖରେ ତମ ପାଖରେ ଦିଟା ଅପସନ ଅଛି, ଇଧର ତମେ ଇନଷ୍ଟାଗ୍ରାମ ଭଳିଆ ଜିନିଷ ବନାଅ, ନହେଲେ ତା ଭିତରେ ଯାଇକି ନାଚ।
ନାଚିବା ଲୋକ ନ ରହିବେ ଇନଷ୍ଟାଗ୍ରାମ ରେ ଯଦି, ଇନଷ୍ଟାଗ୍ରାମ ରେ କଣ ଦେଖିବୁ?
କି ଭ୍ୟାକ୍ସିନ ବନେଇଲି।
ମତେ
ऐसे तो नहीं होता है।
ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଯଦି ସବସ୍କ୍ରାଇବ୍ କରିନ। ଆଣ୍ଡ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଯାଅ, ସେଇଠି ମୌତ କା ନଙ୍ଗା ନାଚ ହୁଏ, ସେଇଟା ବି ଦେଖିଦେବ। ବାଏ।